ସରିଲା ନିର୍ବନ୍ଧ, ଆଗାମୀ ତିଥିରେ ବିବାହ ବନ୍ଧନରେ ବାନ୍ଧି ହେବେ ସୁମନ ଓ ସାପ୍ଲିନ୍। ଆଜି ତାଙ୍କର ନିର୍ବନ୍ଧ ସରିଯାଇଛି। ଓଡ଼ିଆ ଘରର ପରମ୍ପରା ରୀତିନୀତି ଅନୁସାରେ ଦୁହେଁ ଦୁହିଁଙ୍କ ପରସ୍ପରଙ୍କ ହାତରେ ମୁଦି ପିନ୍ଧାଇଛନ୍ତି। ଆଉ ମୁଦି ପିନ୍ଧା ଆଜି ନିର୍ବନ୍ଧ ସରିଯାଇଛି। ଆଉ ଆଗାମୀ ତିଥିରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସୁମନ ଓ ସାପ୍ଲିନ୍ କେବେ ବାହାଘର ହେବ ଆଉ କେଉଁଠି ବାହାଘର ହେବ, ତାଙ୍କ ମୁଦି ପିନ୍ଧାରେ କେଉଁ କେଉଁ ମାନେ ସବୁ ଓଡ଼ିଆ ସେଲିବ୍ରିଟି ମାନେ ଆସିଥିଲେ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଆ ସିରିଏଲ ଜଗତର ବେଶ ନାଁ କମେଇଥିବା ସବୁଠାରୁ ପପୁଲାର ଯୋଡ଼ି ହେଉଛନ୍ତି ସୁମନ ଓ ସାପ୍ଲିନ୍। ଦୁହିଁଙ୍କର ଆକ୍ଟିଂକୁ ସମସ୍ତେ ବହୁତ ଭଲ ପାଆନ୍ତି। ପ୍ରଥମେ ସେ ନିଜ ନିଜ କ୍ୟାରିୟରରେ ବହୁତ ସୁନ୍ଦର ଅଭିନୟ କରୁଥିଲେ, କିନ୍ତୁ ତାରାତାରିଣୀ ସିରିଏଲରେ ଯେତେବେଳେ ସେ ସୁନ୍ଦର ଭାବରେ ଅଭିନୟ କରୁଥିଲେ, ବହୁତ ସୁନ୍ଦର ଭାବରେ ଏହି ଦୁଇ ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇଥିଲେ। ଆଉ ଦର୍ଶକମାନେ ଏହି ଦୁଇ ଯୋଡ଼ିଙ୍କୁ ମଧ୍ୟ ରିଅଲ ଲାଇଫରେ ମଧ୍ୟ ବହୁତ ଭଲ ପାଉଥିଲେ ଆଉ ସବୁବେଳେ ଚାହୁଁଥିଲେ ଏହି ଦୁଇ ଜଣ ଯୋଡ଼ି ସବୁବେଳେ ରିଅଲ ଲାଇଫରେ ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ ହୋଇ ରୁହନ୍ତୁ। ଆଉ ସତକୁ ସତ ତାଙ୍କ ଫ୍ୟାନ୍ସ ମାନଙ୍କ ମନରେ କଷ୍ଟ ନ ଦେଇ ସମସ୍ତଙ୍କ ମନକୁ ଜିତି ପାରିଛନ୍ତି ଏହି ଯୋଡ଼ି ସୁମନ ଆଉ ସାପ୍ଲିନ୍। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଡେଟ୍ କରୁଥିବା ସମୟରେ ଆଉ ଏହି ବିବାହକୁ ଲୁଚେଇକି ରଖିଥିବା ବେଳେ ବର୍ତ୍ତମାନ ସମୟରେ ତାଙ୍କର ସବୁ ସତ ସାମ୍ନାକୁ ଆସିଛି। ଆଜି ତାଙ୍କର ନିର୍ବନ୍ଧ ସରିଯାଇଛି ଆଉ ଆଗାମୀ ତିଥିରେ ତାଙ୍କର ବାହାଘର ହେବ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ସୁମନ ଏବଂ ସାପ୍ଲିନ୍। ତ ଦୁହିଁଙ୍କ ବିବାହକୁ ଓଡ଼ିଆ ଘରର ପରମ୍ପରା ରୀତିନୀତି ଅନୁସାରେ ବିବାହ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ। ଆଉ ବହୁତ ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ତାଙ୍କର ଏନଗେଜମେଣ୍ଟ ବା ମୁଦି ପିନ୍ଧାରେ ଆସିକି ପହଞ୍ଚିଥିଲେ, ତାଙ୍କୁ ଆଶୀର୍ବାଦ କରିଥିଲେ। ଆଗକୁ ଏଇଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।